ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଖବର ଦେଖୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ବଡ଼ି ଭୋରରୁ 11 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ମ୍ୟାକ୍ସ ଗାଡ଼ି ଗଙ୍ଗା ନଦୀକୁ ଖସି ପଡ଼ିଛି। ଖବର ପ୍ରସାରିତ ହେବା ବେଳକୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ବାକି 6 ଜଣଙ୍କ ମଧ୍ୟରୁ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଆଉ 3 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସୂତ୍ରରୁ ଜଣାଯାଇଛି, ଏକ ମ୍ୟାକ୍ସ ଭେହିକିଲ୍ 11 ଜଣ ଯାତ୍ରୀଙ୍କୁ ନେଇ ଶ୍ରୀନଗର ବଦ୍ରିନାଥ ରାସ୍ତାରେ ଯାଉଥିଲା। ଗତ 2 ଦିନ ହେବ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ତେବେ ପ୍ରବଳ ବର୍ଷାରେ ଏକ ପଥର ଧସେଇ ହୋଇ ଖସି ପଡ଼ିବା ଫଳରେ ଏହି ମ୍ୟାକ୍ସ ଗାଡ଼ି ସହିତ ଧକ୍କା ହୋଇଥିଲା। ଗାଡ଼ି ଚାଳକ ଭାରସାମ୍ୟ ହରାଇ ଗଙ୍ଗା ନଦୀ ଭିତରକୁ ଗାଡ଼ିକୁ ପୂରେଇ ଦେଇଥିଲେ। ସ୍ଥାନୀୟ ପୁଲିସ ଏବଂ ଏସ୍ଡିଆର୍ଏଫ୍ ସହାୟତାରେ 5 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିଥିଲା। ଯେହେତୁ ବର୍ଷା ଜାରି ରହିଛି ଏବଂ ନଦୀରେ ପ୍ରଖର ସ୍ରୋତ ଅଛି, ବହୁ କଷ୍ଟରେ ଏସ୍ଡିଆର୍ଏଫ୍ ଟିମ୍ 3 ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆହୁରି 3 ଜଣଙ୍କ ମୃତଦେହ ନିଖୋଜ ଅଛି। ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜା ଚାଲିଛି। ସମସ୍ତ ଯାତ୍ରୀ ପଞ୍ଜାବ, ହରିୟାଣା ଏବଂ ବିହାରର ବାସିନ୍ଦା ଥିବା ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯାତ୍ରୀଙ୍କ ପରିଚୟ ମିଳିପାରିନଥିବା ସୂଚନା ମିଳିଛି। ତେବେ ପ୍ରତିବର୍ଷ ବର୍ଷା ଋତୁରେ ଉତ୍ତରାଖଣ୍ଡ ଭଳି ଜାଗାରେ ଏହିଭଳି ଦୁର୍ଘଟଣା ଘଟୁଛି, ଯାହା ବହୁତ ବଡ଼ ଦୁଃଖର ବିଷୟ ପାଲଟିଛି। ଧନ୍ୟବାଦ।